କାଲି ଯେଉଁ ଗଞ୍ଜାମରେ ଗୋଟେ ଅଘଟଣ ଘଟିଛି, ଯେଉଁ 9 ବର୍ଷର ଭାଣିଜୀର ନିଜ ମାଇଁ ତା ଜୀବନ ନେଇଛି, ତା ନବାର କାରଣ ଯଦି ଆପଣମାନେ ଜାଣିବେ ନା, ଆଶ୍ଚର୍ଯ୍ୟ ହେଇଯିବେ। ଶୁଣନ୍ତୁ।
ପରକୀୟା ପ୍ରୀତି ପାଇଁ ଭାଣିଜୀକୁ ହତ୍ୟା କଲା ମାଇଁ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଲକ୍ଷ୍ମଣପଲ୍ଲୀ ଗାଁରେ ଏକ ଅଭାବନୀୟ ଘଟଣା।
କିଏ ନଜର ପକାନ୍ତୁ ଏ ମାଇଁଙ୍କ ଉପରେ, କେତେ ସୁନ୍ଦର ଚେହେରା। ଚେହେରା ପଛରେ ଲୁଚିକି ରହିଛି ଗୋଟେ ନର ପିଚାଶୁଣୀର କଳା କାରନାମା। ମାନେ ଏତେ ନ୍ୟୁଜ୍ ବାହାରୁଛି, ଏତେ ଭିଡ଼ିଓ ବାହାରୁଛି, ଲୋକ ତଥାପି ସତର୍କ ହେଉନାହାନ୍ତି କି ସେ ପରୋକ୍ଷା ପ୍ରୀତିକି ଭାଇ ଛାଡ଼ି ପାରୁନାହାନ୍ତି। ଧନ୍ୟତମ ପରୋକ୍ଷା ପ୍ରୀତି, ଧନ୍ୟତମ ପ୍ରେମକୁ। ଓଡ଼ିଆ ବର୍ଣ୍ଣବୋଧ ବହିରେ ଅଛି, ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମୋତେ ମାଇଲେ, ମାଇଁ ମୋତେ ଧଇଲେ, କ୍ଷୀର ସର ଖୁଆଇଲେ। ଇଏ ମାଇଁ ଆଉ କ୍ଷୀର ସର ଖୁଆଇ ନାହାନ୍ତି, ଭାଣିଜୀର ସିଧା ପୁରା ଜୀବନ ନେଇଯାଇଛନ୍ତି। ମାନେ ସରକାରଙ୍କୁ ଏତିକି ଅନୁରୋଧ, ଏଭଳିଆ ନାରୀକି ଜିଅନ୍ତା ଜେସିବି ଡାକିକିରି ତାକୁ ଫାଶୀ ଖୁଣ୍ଟରେ ଭାଇ ଝୁଲେଇ ଦିଅ, ଭଲ ହବ।